ଓମ୍ ଶାନ୍ତି। 16.9.2024, ଓଡ଼ିଆର ସଂକ୍ଷିପ୍ତ ମୁରଲୀ। ମିଠେ ବଚ୍ଚେ, ଏହା ଏକ ବିଚିତ୍ର ସତ୍ସଙ୍ଗ, ଯେଉଁଠି ତୁମମାନଙ୍କୁ ବଞ୍ଚି ଥାଉ ଥାଉ ମରିବାର ଶିକ୍ଷା ଦିଆଯାଉଛି। ଯେଉଁମାନେ ବଞ୍ଚି ଥାଉ ଥାଉ ମରିଯାଆନ୍ତି, ସେଇମାନେ ହିଁ ହଂସ ହୋଇଯାଆନ୍ତି। ପ୍ରଶ୍ନ, ତୁମ ସନ୍ତାନମାନଙ୍କୁ ଏବେ କେଉଁ ଗୋଟିଏ ଚିନ୍ତା ରହିଛି? ଉତ୍ତର, ଆମକୁ ବିନାଶ ପୂର୍ବରୁ ସମ୍ପନ୍ନ ଅର୍ଥାତ୍ ସବୁଥିରେ ଭରପୁର ହେବାକୁ ପଡ଼ିବ। ଯେଉଁ ପିଲାମାନେ ଜ୍ଞାନ ଯୋଗରେ ମଜବୁତ ହୋଇ ଚାଲିଛନ୍ତି, ସେମାନେ ମନୁଷ୍ୟକୁ ଦେବତା କରିବାର ସେବାରେ ଅଭ୍ୟସ୍ତ ହୋଇଯାଉଛନ୍ତି। ସେମାନେ ସେବା ନ କରି ରହିପାରିବେ ନାହିଁ। ବେତାଳ ଭଳି ସର୍ବଦା ସେବାରେ ଦୌଡ଼ୁଥିବେ। ସେବା ସହିତ ସେମାନଙ୍କର ନିଜକୁ ମଧ୍ୟ ସମ୍ପନ୍ନ କରିବାର ଚିନ୍ତା ରହିଥିବ। ଧାରଣା ପାଇଁ ମୁଖ୍ୟ ସାରାଂଶ। ଶେଷ ସମୟରେ ଆସିଥିଲେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ମହାବୀର ହୋଇ ପୁରୁଷାର୍ଥ କରିବାକୁ ହେବ। ମାୟାର ତୋଫାନରେ ହଲଚଲ ହେବାର ନାହିଁ। ବାବାଙ୍କ ଭଳି ଦୟାଶୀଳ ହୋଇ ମନୁଷ୍ୟମାନଙ୍କର ବୁଦ୍ଧିର ତାଲାକୁ ଖୋଲିବାର ସେବା କରିବାକୁ ହେବ। ପ୍ରତିଦିନ ଜ୍ଞାନ ସାଗରରେ ଜ୍ଞାନ ସ୍ନାନ କରି ପରିଜାଦା ରାଜକୁମାର ହେବାର ଅଛି। ଗୋଟିଏ ଦିନ ବି ପାଠପଢ଼ାକୁ ବନ୍ଦ କରିବାର ନାହିଁ। ଆମେ ସବୁ ଭଗବାନଙ୍କର ଛାତ୍ର, ଏହି ନିଶାରେ ରହିବାର ଅଛି। ବରଦାନ, ଗମ୍ଭୀରତାର ଗୁଣ ଦ୍ୱାରା ଫୁଲ୍ ମାର୍କ ଅର୍ଥାତ୍ 100 ନମ୍ବର ଜମା କରୁଥିବା ଗମ୍ଭୀରତାର ଦେବୀ ବା ଦେବତା ଭବ। ବର୍ତ୍ତମାନ ସମୟରେ ଗମ୍ଭୀରତାର ଗୁଣର ବହୁତ ବହୁତ ଆବଶ୍ୟକତା ରହିଛି। କାହିଁକି ନା କହିବାର ଅଭ୍ୟାସ ବହୁତ ବଢ଼ିଯାଇଛି। ଯାହା ଇଚ୍ଛା ତାହା କହିଦେଉଛନ୍ତି। କେହି ଯଦି କୌଣସି ଭଲ କରିଲା ଏବଂ ତାକୁ କହିଦେଲା, ତେବେ ସେଥିରୁ ଅଧା ଫଳ ସମାପ୍ତ ହୋଇଗଲା, ଆଉ ଅଧା ହିଁ ଜମା ହେଲା। କିନ୍ତୁ ଯିଏ ଗମ୍ଭୀର ରହିଥାଏ, ତାର ସମ୍ପୂର୍ଣ୍ଣ ନମ୍ବର ଜମା ହୋଇଥାଏ। ସେଥିପାଇଁ ଗମ୍ଭୀରତାର ଦେବୀ ବା ଦେବତା ହୁଅ ଏବଂ ନିଜର ଫୁଲ୍ ମାର୍କ ଜମା କର। ବର୍ଣ୍ଣନା କରିବା ଦ୍ୱାରା ନମ୍ବର କମ୍ ହୋଇଯାଉଛି। ସ୍ଲୋଗାନ, ଯଦି ବିନ୍ଦୁ ସ୍ୱରୂପରେ ସ୍ଥିତ ରହିବ, ତେବେ ସମସ୍ୟା ଗୁଡ଼ିକୁ ଗୋଟିଏ ସେକେଣ୍ଡରେ ବିନ୍ଦୁ ଲଗାଇ ପାରିବ। ଓମ୍ ଶାନ୍ତି।